ଆଗ୍ରାରୁ ଆସି ଓଡ଼ିଶାରେ ବସବାସ କରୁଥିବା ଅଘରିଆମାନଙ୍କୁ ସେତେବେଳେ ଗଜପତି ମହାରାଜ ଥଇଥାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମାଜ ପାଇଁ କୌଣସି ସରକାରୀ ବ୍ୟବସ୍ଥାରେ ଅଘରିଆ ସମାଜ ଗୋଷ୍ଠୀ କେନ୍ଦ୍ର ହୋଇପାରିନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ 48 ଘଣ୍ଟା ଭିତରେ ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ। ଅଘରିଆମାନଙ୍କୁ ରାଜଧାନୀରେ ମିଳିଲା ସମ୍ମାନ ଓ ଅଧ ଏକର ଜମି ସାଙ୍ଗକୁ 3 କୋଟି ଟଙ୍କା ଯୋଗାଇ ଦେଲେ ରାଜ୍ୟ ସରକାର। 2 ଦିନ ତଳେ ଝାରସୁଗୁଡ଼ାରେ ଅଘରିଆ ସମାଜ ସହିତ ସାକ୍ଷାତ କରିଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ସେମାନଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଘରିଆ ସମାଜ ବହୁ ନେତୃବୃନ୍ଦ ଝାରସୁଗୁଡ଼ାରେ ପ୍ରତାପ ଜେନାଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହିତ ଚଳଚ୍ଚିତ୍ର ତାରକା କୁନା ତ୍ରିପାଠୀଙ୍କଠାରୁ ଅଭିଭାଷଣ ଗ୍ରହଣ କରିଥିଲେ।
ଫାର୍ଷ୍ଟ ତ ଆଜି ଅଘରିଆ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ବି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ ଅଘରିଆ ସମାଜ ତରଫରୁ ଯେ ଆଜି ଆମେ 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଅଘରିଆ ସମାଜ ଲାଗି ଆମକେ କିଛି ଜମି ଆଉ ସେଟା ଘରଟେ କରବାର୍ ଲାଗି। ତ ସେଇଟା 2 ତାରିଖ ଦିନ ଦେଇଥିଲୁ, କିନ୍ତୁ 48 ଘଣ୍ଟା ଭିତରେ ସେ ଆମକେ ମେସେଜ ଦେଇ ଦେଇଛନ୍ ଯେ ସେଟା ଡିକ୍ଲେୟାର କରିଦେଇଛନ୍। ସାର୍ ପ୍ରତାପ ଜେନା, ଆମର ସଞ୍ଜିତ ଭାଇ ସବେ ଥିଲେ ସେରେ। ମୋତେ ବି ସାର୍ ଅଘରିଆ ସମାଜରୁ ଭାଇମାନେ, ଦାଦାମାନେ ବହୁତ କହିଥିଲେ। ସେ ଆମେ ଯାଇକିରି ସେଟା ପ୍ରତାପ ଜେନା ସାର୍ ସାଙ୍ଗରେ ଆମେ ଯାଇକି, ପ୍ରତାପ ଜେନା ସାର୍ ବହୁତ ଏଥି ତାଙ୍କର ଅବଦାନ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବାର 48 ଘଣ୍ଟା ନ ପୂରୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଘରିଆ ସମାଜର କଥାକୁ ଶୁଣିକି, ତାଙ୍କୁ ସମ୍ମାନ ଦେଇକି ସମାଜକୁ ଏ ଦାବିକୁ ପୂରଣ କରିଛନ୍ତି, ଯେଉଁଥିପାଇଁ କି ଗୋଟିଏ ଜାଗା ସହିତ 3 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି ଏବଂ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଯାଇଛି। ଏବଂ ସମାଜର କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି ହେବ, ତା ପାଇଁ ମଧ୍ୟ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଝାରସୁଗୁଡ଼ାରୁ ରମେଶ ଦାସଙ୍କ ସହିତ ଆନନ୍ଦ ତିୱାରୀଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.